ଦେହ ଭଲ ନାହିଁ ବୋଲିକିନା ଦିଅର ମୋର ଏଠି ଠାକୁର ପୂଜା କରୁଛନ୍ତି। କେମିତି ଦେଖ, ମୁଁ ତ ଏତେବେଳେ ଗାଧେଇ। କ'ଣ କିରେ ହୁଣ୍ଡା?
ନା।
ଆଉ ଏପଟରେ ସେ ତାଙ୍କ ରୋଷେଇ ବସେଇଛନ୍ତି, ଯାଇଛନ୍ତି ଦୋକାନକୁ।
କିଏ?
ଯାଇଛି ବୁଢ଼ା ଦୋକାନକୁ। ଯାଇଥିଲେ ଦୋକାନକୁ, ଏବେ ଆସିଲେ। ଧୀରେ ଧୀରେ ଧୀରେ।
ଖାଇଲା ତ?
ହଁ, ଆଣିଲ ପେଷ୍ଟ। ଡାଲି ହେଇଗଲାଣି ଦେଖ। ଲୁଣ ପକେଇଥିଲ ଡାଲିରେ? ନିନି, ଏ କ'ଣ କାହାର ପିନ୍ଧିଛୁ? ନିନି, ଏ କାହାର? ଏ ସାର୍ଟ କାହାର? ଏ ସାର୍ଟ କାହାର? ସାଇର। ଟିକେ ଇଆଡ଼େ ଅନାବା, ଟିକେ ଜୟ ଜଗନ୍ନାଥ କହିଦେଲୁ। ଟିକେ ଜୟ ଜଗନ୍ନାଥ କହିଦେ। ତୋତେ ଗୋଟାଏ ସାର୍ଟ ହେଲେ ହେଇଯିବ, ପ୍ୟାଣ୍ଟ ଦରକାର ନାହିଁ। ଆଉ ନିନି, ଟିକେ ଜୟ ଜଗନ୍ନାଥ କହିଦେବା। କ'ଣ ତୁ ବୁଢ଼ାକୁ ପେଲି ଦେଉଛୁ? କ'ଣ ଆଇଥିଲା?
ଦେଖିଲ?
ହୁଁ, ହେଇଗଲା।
ହେଇଗଲାଣି।
ଆଜି ମୋ ଦେହ ଭଲ ନାହିଁ ବୋଲିକିନା, ମାନେ କାଲିଠାରୁ ହେଲାଣି ମୋ ମୁଣ୍ଡ ଗ୍ୟାସ୍ ହେଇଯାଇଛି, ମୁଣ୍ଡ ବୁଲଉଛି। ଆଉ ମୁଁ ତ ଏବେ ଟିକେ ଭଲ ଲାଗିଲାରୁ ଉଠିଲି। ମୁଁ ଉଠିଲା ବେଳକୁ ବାଜିଲାଣି 11ଟା। ଆଉ ସେ ତାଙ୍କର ସବୁ କାମ ସାରି ସାରିଲେଣି, କାହିଁକିନା ଯେହେତୁ ଆଉ ଘରେ ସେ ଏକୁଟିଆ ଅଛନ୍ତି ତ କରିବେ, ଆଉ କିଏ କରିବ? କ'ଣ କାମ ସବୁ ସରିଲାଣି?
ବାସି କାମ ଭଲ ମନ୍ଦ କରିସାରିଲିଣି। ରୋଷେଇ ଡାଲମା ସରିଲାଣି, ଭାତ ବସିଛି।
ହଁ, ତମେ ଖାଇଲଣି? ମୁଁ ତ ଦେଖିନି, ଶୋଇଛି।
ନାଇଁ, ମୁଁ ଖାଇନି, ଖାଲି ଦାନ୍ତ ଘଷିଛି, ପାଣି ଟିକେ ଚିନି ଲୁଣ କାଗେଜି ପାଣି ପିଇଛି, ଆଉ କିଛି।
ମୁଁ ତ ଶୋଇଛି ଯେ ଶୋଇଛି, ମୁଣ୍ଡଟା ପୁରା ମୁଣ୍ଡ ଭିତରେ ଖାଲି ଏମିତି ହୁଳା ଉଠୁଛି ଝାଳ ହେଇକିନା।
ଯାଉନୁ, ପାଣି କରି ପିଇ ଦଉନୁ।
ଦେହଟା ଖାଲି ଏମିତି ଥରିଲା ଥରିଲା ଲାଗୁଛି। ହଁ ବା, ଥରି ପଡ଼ୁଛି ଖାଲି।
ଯାଉନୁ।
ଭାତ ହେଇନି ବା। ଝାଳ ହେଇ ଦେଖନି, ଗାଧେଇ ହେଲି କେତେ ଜୋରେ ଝାଳ ମୋ ଦେହ ଦେଖନି।
ଯା, ତମେ ଖଟ ଉପରେ ପଳା ଯା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମିତା ଦେହ ଖରାପ କାଲିଠାରୁ ହୋଇଗଲାଣି ତା ଦେହ। ଯାଇ ମେଡ଼ିସିନ ଫେଡ଼ିସିନ ଆଣି ଟିକେ ଭଲ ଅଛି। କାଲିଠାରୁ ସବୁ ଧନ୍ଦା ମୋତେ କରିବାକୁ ପଡ଼ୁଛି। ଏ ସକାଳୁ ସବୁ କାମ ସରିଲା ପରେ ଡାଲମା ବସେଇଥିଲି, ଏ ଡାଲମା ସରିଯାଇଛି, ଭାତ ବସିଛି। ଆଉ ଭାତ ବସିଛି, ଗଳା ସରିଲା ପରେ ତାକୁ ଖାଇବାକୁ ଦେବି। ମୁଁ ମଧ୍ୟ କିଛି ଖାଇନି, ଖାଇବି। ତା ଦେହ ଖରାପ ଥିବାରୁ ସମସ୍ତେ କେହି ଆମେ ପରିବାର ବି ଖାଇନୁ, ଖାଲି ପୁଅ ଖାଇକି ସ୍କୁଲକୁ ପଳେଇ ଯାଇଛି। ଆମେ ଖାଇବୁ, ଭାତ ହେଇସାରିଲା ପରେ ଖାଇବୁ ସମସ୍ତେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିତାର ମୁହଁ କେମିତି ଫୁଲି ଯାଇଛି। କାଲିଠାରୁ ତାର ଖାଇବା ପିଇବା ନାହିଁ, ଗ୍ୟାସ୍ ପ୍ରବଳ। କାଲି ଖାଲି ପାଉରୁଟି ଟିକେ ଖାଇଛି। ସକାଳୁ ତାକୁ କହୁଛି ଖା ଖା, ସେ କିଛି ଖାଉନି। ପାଉରୁଟି ଅଛି, ମିକ୍ସଚର୍ ଅଛି, ଚୁଡ଼ା ଅଛି, କିଛି ଖାଉନି। ଆଉ ଗ୍ୟାସ୍ ହେଇଯାଇଛି, କ'ଣ ଖାଇବ ସିଏ ଭାବୁଛି।
କ'ଣ ଖାଇବି? ରୋଷେଇ ସାରିଲେ ଭାତ ଦୁଇଟା ଖାଇବି, କାଲିଠାରୁ ଖାଇନି। ଆଉ କାଲି 10ଟା 11ଟା ବେଳକୁ ତ ମୋ ମୁଣ୍ଡ ହେଉଛି, ତମେ ଦେଖୁଛ ମୁଣ୍ଡ ହେଉଛି, କାହିଁକିନା ମୁଁ ଉଠି ପାରୁନି, ସେମିତି ଶୋଇଛି। ଆଜି ବି ଉଠିଲି 10ଟା 11ଟା ବାଜିଲାଣି, ଉଠିଲି, ଉଠି ବି ପାରୁନି। ଆଉ ଖିଆପିଆ କରିବି କେମିତି? ମୁଣ୍ଡ ତ ଏତେ ଜୋର ହେଉଛି, ମୁଣ୍ଡ ଟେକି ବି ଅନେଇ ହେଉନି। ବାନ୍ତି ବି ହେଇଗଲା, ତମେ ଦେଖୁଛ କେତେ ଜୋରେ ବାନ୍ତି ହେଇଗଲା।
ଜୋର ବାନ୍ତି କାଲି ବି ହେଇଗଲା।
ଆଉ ଦେହଟା ତ ଭଲ ଲାଗୁନି, କ'ଣ କରିବି? ଦେହ ଭଲ ଲାଗିଲେ ସିନା କ'ଣ ଖାଇବାକୁ ଇଚ୍ଛା ହେବ। ଖାଇବି, ତମେ ରୋଷେଇ ସାର, ଆଉ ତମେ ତ ଖାଇନା, ଏକାଥରେ ରୋଷେଇ ସାର ଖାଇବା। ଆଉ କ'ଣ କରିବି? ଏ ଗାଧେଇକି ତ ଏବେ ହେଇ ଆସିଲି। ଗାଧେଇଛି କ'ଣ, ଖାଲି ସେମିତି ପୋଛି ହେଇ ପଡ଼ି ଆଇଛି, କାହିଁକିନା ଥଣ୍ଡା ବି ପ୍ରବଳ ଅଛି। ଆଉ ଟିକେ ଲାଗେ ଲାଗେ ମୁଣ୍ଡ ଧୁଆ ହେଇଗଲା। ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ତାପରେ ପୁଣି ଓଷା ଥିଲା, ଏମିତି ମୁଣ୍ଡ ଧୁଆ ହେଇଗଲା। ଆଉ ମୁଣ୍ଡ ଧୁଆ ପାଇଁକା ବି ଥଣ୍ଡା ହେଇଯାଇଛି ଜୋରେ। ଖିଆପିଆ ଠିକ୍ ରହିଲାନି, ସେଥିପାଇଁ ଗ୍ୟାସ୍ ହେଇଯାଇଛି। ଆଉ ରୋଷେଇ ସରୁ ଖାଇବା ଆଉ।
ସରିଆ ସରିଆ ହେଲାଣି।
ହଁ, ମେଡ଼ିସିନଟା ଟିକେ ଖାଇବାରୁ ଟିକେ ଭଲ ଲାଗିଲା, ସେଥିପାଇଁକା ଉଠିକି ଟିକେ ଏବେ ବସିଛି ଆସି, ଉଠି ପାରୁନଥିଲି। ଯାହା ହଉ ଟିକେ ଭଲ ଲାଗିଲା। ସକାଳେ ରୋଷେଇ କଲେଣି, ବେଳାବେଳି ରୋଷେଇ ସରିଲେ ଖାଇବୁ ଆଉ। ଭାତ ହେଇଗଲା। ଚୁଲି ଉପରେ ଗାଳି ପାଇଲାନି।
ଅସୁବିଧା ହେଉଛି। ତୁ ଆସି ପୁଣି ଶୋଇପଡ଼ିଲୁଣୁ? ଯାଉନୁ ଖାଇଦେବୁ। ଯା, ହେଇଗଲାଣି ସବୁ ତ, ଖାଲି କଲରା ଆସି ଯାହା ହେଉଛି ଆଉ। ଯା ଖାଇଦେ ଯା।
ଗାଧେଇ ଯାଉନ, ଖାଇବନି?
ହଁ, ମୁଁ ତ ଖାଇବି, ତମେ ଖାଉନା ଆଗେ, ମୁଁ ପଛେ ଖାଇବି। ଯା ଖାଇ।
ମୁଣ୍ଡଟା ବୁଲେଇଲା ତ ଟିକେ ପଳେଇ ଆସିଲି, ଟିକେ ଗଳି ପଡ଼ିଲି।
ଉଠି ପଡ଼, ଉଠି ପଡ଼, ଖାଇଦେ।